ତାଙ୍କର ଯେଉଁ ଏକ୍ଜାମ୍ ଥିଲା, ସେଠୁ ଏଇ ପ୍ଲେସ୍ଟା ହେଲା 22 କିଲୋମିଟର ଦୂର। ଆଉ କଥା ବି କହିହେଉନି। ଭାଇଙ୍କର ବି ଲସ୍ ହେଇଗଲା। ମୋର ତ ଏଇଟା ଆଉ ଆସିବିନି ମୁଁ ଲାଗୁଛି। ଆସିବି ବର୍ଷେ ପରେ, କରୋନା ସରୁ ବର୍ଷେ ପରେ। So welcome to another vlog. So ଆଜି ମୁଁ ଯାଉଛି ପଞ୍ଚଲିଙ୍ଗେଶ୍ୱର। ମାନେ ବେସିକାଲି ଆଜି ପ୍ଲାନ୍ ଥିଲା କେଉଁଝର ବାହାରିବାର, ମାନେ ଏଇଠୁ ବାରିପଦା ଯାଇଥାନ୍ତି, ବାରିପଦାରୁ କେଉଁଝର ପଳାନ୍ତି। ବଟ୍ କାଲି ରାତି ମୋ ନାନୀ ଆସିଲେ, କହିଲେ ମୋର ବାଲେଶ୍ୱରରେ ଗୋଟେ ଏଣ୍ଟ୍ରାନ୍ସ ଏକ୍ଜାମ୍ ଅଛି, ତ ତୋତେ ରହିତେ ପଡ଼ିବ। ମୁଁ କହିଲି ଠିକ୍ ଅଛି, ରହିବା। ସୋ ମୁଁ ପୁରା ରେଡ଼ି। ଆଉ ହେଲମେଟ୍ ମୋଟୋ ବ୍ଲଗିଂ କରିହେବନି, କାରଣ ଏ ହେଲମେଟ୍ ମୋ ପାଖରେ ଅଛି। ତ ଏବେ କଲେଜ ଦେଖା ହେବା, ଏବେ କଲେଜ ସେଣ୍ଟର ପଡ଼ିଛି ତାଙ୍କର। ତ ତାଙ୍କ ହେଲମେଟ୍ ଏଇଟା। ତ 9ଟା ବେଳେ ତାଙ୍କର, 9ଟା ବେଳେ ଅଛି ନା?
ରିପୋର୍ଟିଂ 9ଟାରେ।
ରିପୋର୍ଟିଂ 9ଟାରେ। ତ 9ଟାରୁ 12ଟା ଯାଏ ମୋ ଟାଇମ୍ ଅଛି। ପୁରା ବୁଲାବୁଲି କରିକି 12ଟା ସୁଦ୍ଧା ପହଞ୍ଚିବାର ଅଛି। ଚାଲ ବୁଝିଲେ? ତ ଚାଲ ତାଙ୍କୁ ଛାଡ଼ିବା, ତାପରେ ଦେଖା ହବ।
Time for a love potion, a little sweet and spice. Throw it all in a cauldron, mix it up real nice. Fire in my eyes, stir counterclockwise. I dream of you all night.
A few moments later.
Show ପହଞ୍ଚିଗଲି ପଞ୍ଚଲିଙ୍ଗେଶ୍ୱର। ଯାହା ହଉ ଖୋଲା ହେଇଛି। ମୋ ଡାଉଟ୍ ଥିଲା ଖୋଲା ଅଛି ନା ନାହିଁ, ବନ୍ଦ ଅଛି ନା। ବନ୍ଦ ଥିଲା। ନେକ୍ସଟ ଟାଇମ୍ ଆସିଲି, ଆପଣ ଜାଣିଥିବେ ବନ୍ଦ ଥିଲା। ମୁଁ ରିଟର୍ନ ହେଇକି ବେକାରଟାରେ ଗଲି। ସୋ ଗାଡ଼ି ପାର୍କ କରିଦେଇଛି ଏଠି। ଏଇଟା ହେଲା ତା ଗାଡ଼ି ରଖିବା ଜାଗା। ଚାଲ ଯିବା ବୁଲତେ। ଆରଥର ବନ୍ଦ ଥିଲା, ଏଥର ଯାହା ଖୋଲା ଅଛି। ଯାହାର ଆସିବା ଆଜି ପଳେଇ ଆସ, ବୁଲି ବୁଲାକି ଯିବ। ସୋ ଏଠି ମାସ୍କ ପିନ୍ଧିଲେ ହିଁ ତୁମକୁ ଏଲାଉ କରିବେ, ନହେଲେ କରିବେନି। ମୁଁ ମାସ୍କ ପିନ୍ଧିଲି, ଏଲାଉ କଲେ। ଓ ଥକିଗଲି ରିଏଲି ୟାର। ମୋ ପଛର ଭ୍ୟୁ ଦେଖ। ଯାଉ ଦିଦିଙ୍କୁ ଠିକ୍ ଟାଇମ୍ରେ ଛାଡ଼ିଦେଲି ମୁଁ। ତାଙ୍କୁ ଛାଡ଼ିଦେଲି ମୁଁ ଏଠି। ସେଠୁ ଯେଉଁ ତାଙ୍କର ଯେଉଁ ଏକ୍ଜାମ୍ ଥିଲା, ସେଠୁ ଏଇ ପ୍ଲେସ୍ଟା ହେଲା 22 କିଲୋମିଟର ଦୂର। ଆଉ କଥା ବି କହିହେଉନି। ପହଞ୍ଚିଗଲା। ତ ପଞ୍ଚଲିଙ୍ଗେଶ୍ୱର ଗୋଟେ ଜିନିଷ କୁହନ୍ତି, ଯେତେ ଖରା ହଉ ବର୍ଷା ହଉ, ବର୍ଷା ତ ପାଣି ବାହାରେ, ଯେଉଁ ପାଣିଟା ଯା ଶୁଖେନି। ଏତିକି ପାଣି ଆସୁଛି, ଖରାଦିନେ ଆଉ ଟିକେ କମ୍ ଆସେ, କିନ୍ତୁ ଶୁଖାଶୁଖି ହୁଏନି। ଯେ କେଉଁଠି ଆସୁଛନ୍ତି ଆପଣ ଜାଣିପାରୁନାହାନ୍ତି ଲୋକ କିନ୍ତୁ। ବାପରେ, ଆହୁରି ଚଢ଼ତେ ଅଛି, ଚଢ଼ିଯିବା।
Time for a love potion.
ତ ମୁଁ ଏପଟୁ ଆସିଲି, ଏପଟେ ଯିବା। ଭିଡ଼। ତ ଏଇଠୁ ତଳକୁ ଯେତେ ପଡ଼ିବ ଠାକୁରଙ୍କୁ ଟଚ୍ କରିବା ପାଇଁ, ମାନେ ପୂଜାପୂଜି ତଳେ ଅଛି, କିନ୍ତୁ କୋଭିଡ଼ ପାଇଁ ଛାଡ଼ୁନାହାନ୍ତି। ଏଇଠି ଯାଇକି ତଳେ ଛୁଇଁତେ ଅଛି, ତ ଭିଡ଼, ଛାଡ଼ୁନାହାନ୍ତି। ଓ ଏପଟୁ ଦେଖାଯାଉଛି। ମୁଁ ଭାବିଲି କରୋନା ସରିଗଲା, ସବୁ ଛାଡ଼ୁଛନ୍ତି ବୋଲି।
ମୁଁ ତ ସେଇଥିପାଇଁ ହିଁ ଆସିଲି। ମୁଁ ଜାଣିଥିଲି ଆସୁଛନ୍ତି। ନାଇଁ, ସେମିତି ବି ନାହିଁ, ପଳେଇ ଆସିଲି ଏପଟେ ସାଇଡ୍ ପଳେଇ ଆସିଲି, ବୁଲି ପଳେଇ ଭାବିଲି ଆଉ।
ସେଇଠି ନା?
ମୁଁ ବି ଜାଣିନି, ମୁଁ ଫାର୍ଷ୍ଟ ଟାଇମ୍ ଆସିଛି।
ମୁଁ ବି ତ ଫାର୍ଷ୍ଟ ଟାଇମ୍। ତ ଆମ ସହ ଜଣେ ଭାଇ ବି ଆସିଥିଲେ, ତାଙ୍କରି।
ତମ ଏଇ ବାଲେଶ୍ୱର ଘରେ କୋଉଠି କି?
ନା ଭାଇ, ମୟୂରଭଞ୍ଜ।
ମୟୂରଭଞ୍ଜ।
ଏକୁଟିଆ ଆସିଛ?
ହଁ।
ବାଇକ୍ରେ?
ହଁ।
ମୟୂରଭଞ୍ଜରୁ?
ହଁ।
Long drive.
ଗୋଟେ ଟ୍ରିପ୍, ଗୋଟେ ଛୋଟ ଟ୍ରିପ୍। ଆଉ ତ ଭାଇ ବି ଆସିଥିଲେ ଆମ ସହିତ। ଆଜ୍ଞା, ବେକାର ହେଇଗଲା ଆସିକି, କିନ୍ତୁ ଦର୍ଶନ ହେଇଗଲା, ବୁଲାବୁଲି ହେଇଗଲା।
ହଁ।
ଏଇପଟେ କ'ଣ ଅଛି?
ମୁଁ ବି ଜାଣିନି। ଏପଟେ ରିଟର୍ନ ରାସ୍ତାଟା, ଏକ ଦୁଇଟା ରାସ୍ତା ଅଛି, ଏଇଟା ଯୋଉଟା ସେଇଟା।
ଓ, ଏଇଠି ଜୁତା ଷ୍ଟାଣ୍ଡ।
ହଁ।
ଆସିକି ଲସ୍ ହେଇଗଲା, ଏତେ ଦୂର ଆସିକି ଲସ୍ ହେଇଗଲା।
हम मालूम है तेरे बाप को मत सिखा, चल।
ମାନେ ଏତେ ମୁଁ ଏଇଟା ସେକେଣ୍ଡ ଟାଇମ୍। ଥରେ ଆସିଲି କୋଭିଡ଼ ଟାଇମ୍ରେ, ଡିସେମ୍ବର ଟାଇମ୍ରେ, ହେଲାନି ସେଟା ବି।
ହୁଁ। ଏଇଠୁ ମୟୂରଭଞ୍ଜ କେତେ ଦୂର ଅଛି?
ଏଥର ବି ହେଲାନି। ହଁ।
କେତେ ଦୂର ଅଛି ମୟୂରଭଞ୍ଜ?
ଥିବ 40, 60।
ମାତ୍ର?
ହଁ।
ପାଖଟା ତାହେଲେ?
ହଁ, ପାଖଟା। ଏଠି କୁହନ୍ତି ବା ପାଞ୍ଚଟା ଲିଙ୍ଗ ଅଛି, ପାଣି ଭିତରେ ହାତ ମାରିକି କ'ଣ ଛୁଇଁତେ ପଡ଼ିବ।
ସେଇଆ ବା, ମତେ ମୁଁ ସେଇଥିପାଇଁ
ମୁଁ ସେଇ ଆସିଲି, ମୁଁ ଦେଖିବି, ମୁଁ ବହୁତ ଇଣ୍ଟରେଷ୍ଟିଂ ଲାଗିଲା। ମୁଁ କହିଲି ପାଣି ଭିତରେ ହାତ ମାରିକି ଛୁଇଁବୁ ତ ଏଇଟା ଆଉ ଥରେ କେବେ ଆସିତେ ପଡ଼ିବ।
ତମେ ପାଖରେ ପଳେଇ ଆସିବ ଆଉ କ'ଣ।
ମୁଁ କେଉଁଝର ରହୁଛି ନା, ପଳଉଛି କେଉଁଝର, ବାରିପଦା କାଁ ଭାଁ ରହୁଛି।
ମୋର ତ 550।
ବାପ, ଭାଇଙ୍କର ବି ଲସ୍ ହେଇଗଲା। ମୋର ତ ଏଟା ଆଉ ଆସିବିନି ମୁଁ ଲାଗୁଛି। ମୁଁ ଆସିବି ବର୍ଷେ ପରେ, କରୋନା ସରୁ ବର୍ଷେ ପରେ।
12 seconds later.
ବସିକି ଚିଲ୍ ମାରୁଛି ରେଡ୍ ଆପିରେ। ଭ୍ୟୁ ଦେଖ କୋଉଠି ବସିଛି କିନ୍ତୁ। ଏବେ ଗଲେ ଠିକ୍ ଟାଇମ୍ରେ ପହଞ୍ଚିଯିବା। ଚଲ ବାହାରିବା। ସୋ ବାହାରିବା, ଏବେ ବାହାରିଲେ ଯାଇକି ଠିକ୍ ଟାଇମ୍ରେ ପହଞ୍ଚିବା। ତ ଏକ୍ଜାମ୍ ସରୁ ସରୁ ଆମେ ପହଞ୍ଚିଯାଇଥିବା। ସୋ ଆପଣ ଯଦି ଆସୁଛନ୍ତି ଏଇଠି ଗାଡ଼ି ଫାଡ଼ି ରଖିବେ। ଏଠୁ 500 ମିଟର ହେବ ମନ୍ଦିର, ଆରାମସେ ଚଢ଼ିକି। 500 ମିଟର ଗେଟ୍, ତାପରେ ଚଢ଼ିବାକୁ ଆହୁରି ଗୋଟେ 500 ମିଟର, 1 କିଲୋମିଟର। ତ ଏଇଟା କିଛି ଟେନସନ୍ ନାହିଁ, ଆରାମସେ ରଖିବେ ଏଇଠି ଗାଡ଼ି, ଚାଲି ଚାଲି ଯିବେ। ଚାଲ ବାହାରି ଯିବା, କାରଣ ରାସ୍ତା ଏଇଟା ତ ଖାସ୍ ନାହିଁ ନା। ତ ତାଙ୍କ କଲେଜରୁ ଆମ ଏଠୁ ଟୋଟାଲ୍ ଏଇଟା 25 କିଲୋମିଟର, 40 ମିନିଟର ରାସ୍ତା। ଆଉ ଆରାମ ଆସିକି ତ ଲସ୍ ହେଇଗଲା, ଆଉ କ'ଣ କରିବା? ଯିବା ଚାଲ, ବୁଲି ବୁଲାକି ଯିବା ଘରକୁ, ଆଉ କ'ଣ କରିବା।
Dancing with the lights, our hearts beating like a drum.
ତ ମୁଁ ଯେଉଁଥର ବି ଆସେ, ଏଇଠି ଗୋଟେ ରହିକି ଗୋଟେ ଇନଷ୍ଟା ଷ୍ଟୋରି ସିଓର ବନାଏ ମୁଁ। ସୋ ଏବେ ବି ହେବ, ଇନଷ୍ଟା ଷ୍ଟୋରି ଗୋଟେ ଅପଲୋଡ଼ କରିବା। ଭାଇ, ସ୍କ୍ରିନ୍ଟା ଦେଖାହେଉନି। ୱାଓ, ଭିଉଟା ଦେଖୁଛନ୍ତି ନା ନାଇଁ? ପୁରା ଏକ ନମ୍ବର ଭିଉ। ଏଇଠି ତ ଭାଇ ଗୋଟେ ଦୁଇଟା ଫଟୋ ତ ସିଓର ଉଠେଇବା। ମୁଁ ସେଇପାଇଁ ଆସିକି, ମୁଁ ୟା ପୂର୍ବ ଥର ବି ଆସିଥିଲି, ସେ ବ୍ଲଗ୍ଟା ଦେଖିଦେବେ, ମୋ ଚ୍ୟାନେଲ୍ରେ ଅଛି। ତ ଏଇଠି ରହିକି ମୁଁ ଗୋଟେ ଫଟୋ କ୍ଲିକ୍ କରିଥିଲି, ଇନଷ୍ଟାରେ ଅପଲୋଡ଼ ବି ହେଇଛି। ରିଏଲି ଏଇଠୁ ଭିଉଟା କିନ୍ତୁ ବଢ଼ିଆ ଲାଗେ। ଏଇ ଭଳିଆ ଫଟୋଟା ଗୋଟେ ରହିବ ଇନଷ୍ଟାରେ। ୱାଓ, ଓ ଏଇ ଇନଷ୍ଟାରେ ଫଟୋ ଉଠଉ ଉଠଉ ଏମିତି ଲେଟ୍ ହେଇଯିବ, ପହଞ୍ଚି ପହଞ୍ଚି ପୁଣି ଲେଟ୍ ହେବ, ମୋତେ ଚିଲଉଥିବେ। ଆରେ ନାଇଁ ନାଇଁ, ଆଜି ଲେଟ୍ ହେବନି, ଆଜି ପହଞ୍ଚିଯିବା ଆମେ 10 ମିନିଟ୍ ଆଗରୁ। ଚାଲନ୍ତୁ ତେବେ, ଆଉ ଫଟୋ ଦୁଇଟା ଉଠେଇକି ଯିବା ଆଉ।
Time for a love potion, a little sweet and spice. Throw it all in a cauldron, mix it up real nice.
A few moments later.
Show 3ଟା ବାଜିଲାଣି, ଆମେ ପହଞ୍ଚିଲେ 2ଟା ବେଳେ। ଏଇନା ବାହାରୁଛୁ ଆମେ ବାରିପଦା ପାଇଁ, ମାନେ ବେତନଟରେ ଅଛି ସେଟା। ଆମେ ବାହାରୁଛୁ ବାରିପଦା ପାଇଁ, ଯିବା ଆଉ। ତ ଏଇ ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବା। ଦିଦି କାହିଁ ଗଲା? ତ ଯିବା ଆଗରୁ ଦିଦିଙ୍କୁ ଟିକେ ବାଇ ବାଇ କରିଦେବା। ବାଇ ବାଇ। କିଛି ଗୋଟେ କହିଲେ ହେନ, ନେକ୍ସଟ ବ୍ଲଗ୍ରେ କିଛି କହୁନଥିଲେ। Bye bye.
Bye bye.
ଚାଲ, ତ ମୁଁ ଦିଦି ଏଇନା ପଳେଇବୁ ବାରିପଦା। ବାରିପଦା ତାପରେ କେଉଁଝର, ତାପରଦିନଠୁ ଆଉ ସରିଲା ଆଉ।